ନବରଙ୍ଗପୁର ଉମରକୋଟରେ ଭୁଶୁଡ଼ିଲା ନିର୍ମାଣାଧୀନ ବ୍ରିଜ୍। ବଡ଼ କୁମାରୀ ବ୍ଲକଠାରେ ତାଳପଦର ବ୍ରିଜ୍ କାର୍ଯ୍ୟ ଚାଲୁଥିବା ସମୟରେ ଏହା ଭାଙ୍ଗି ଯାଇଛି। ବ୍ରିଜ୍ ଭାଙ୍ଗି 4 ଜଣ ଗୁରୁତର ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ମୃତ ଶ୍ରମିକ ଜଣକ ରାୟଘର ଅଞ୍ଚଳର ମହେନ୍ଦ୍ର ମାଳି ବୋଲି ଜଣାପଡ଼ିଛି। ଭାଙ୍ଗି ପଡ଼ିଥିବା ପୋଲ ତଳେ କିଛି ଶ୍ରମିକ ଚାପି ହୋଇ ରହିଥିବା ଅନୁମାନ କରାଯାଉଛି। ଚାପି ହୋଇ ରହିଥିବା ଶ୍ରମିକମାନଙ୍କୁ ଉଦ୍ଧାର କରିବା ପାଇଁ ଉମରକୋଟ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛି। ଅନ୍ଧାର ହୋଇଯାଇଥିବାରୁ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। ଗୁରୁତରମାନଙ୍କ ମଧ୍ୟରେ ପୁରୀ ଜିଲ୍ଲା ବେହେଡ଼ାପାରା ଗାଁର ପ୍ରକାଶ ଭୋଇ, ରମେଶ ଭୋଇ ଓ ପୁରୀ ଜିଲ୍ଲା ପାତ୍ରପାରା ଗାଁର ସନ୍ତୋଷ ଭୋଇ ରହିଥିବା ଜଣାପଡ଼ିଛି। ଏବେ ବି କିଛି ଶ୍ରମିକ ରହିଥିବା କଥା କୁହାଯାଉଛି ଏବଂ ଯେଉଁମାନେ ଉଦ୍ଧାର ହୋଇଛନ୍ତି ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଚିକିତ୍ସା ଆରମ୍ଭ ହୋଇଛି। ବଡ଼କୁମାରୀ ବ୍ଲକ ତାଳପଦରରେ ଏହି ଅଘଟଣ ଘଟିଛି। ବ୍ରିଜ୍ ନିର୍ମାଣ ଚାଲିଥିବା ବେଳେ ହଠାତ୍ ଏହା ଭୁଶୁଡ଼ି ପଡ଼ିଥିଲା ଏବଂ ଏହା ତଳେ ଶ୍ରମିକମାନେ ଚାପି ହୋଇଯାଇଥିଲେ। 4 ଜଣ ଗୁରୁତର ହୋଇଛନ୍ତି, ଜଣଙ୍କର ମୃତ୍ୟୁ ଘଟିଛି। ବଡ଼କୁମାରୀ ବ୍ଲକ ତାଳପଦରରେ ଅଘଟଣ ଘଟିଛି। ବ୍ରିଜ୍ କାର୍ଯ୍ୟ ଚାଲୁଥିବା ସମୟରେ ଏହା ଭାଙ୍ଗି ଯାଇଛି, ଭୁଶୁଡ଼ି ପଡ଼ିଛି। 4 ଜଣ ଗୁରୁତର ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି ଆମ ନିକଟରେ, ଜଣଙ୍କର ମୃତ୍ୟୁ ଘଟିଛି। କିଛି ଶ୍ରମିକ ଏବେ ବି ଚାପି ହୋଇ ରହିଛନ୍ତି ପୋଲ ତଳେ। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅନ୍ଧାର ହୋଇଯାଇଥିବାରୁ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହୋଇଛି। ବଡ଼କୁମାରୀ ବ୍ଲକ ତାଳପଦରରେ ବ୍ରିଜ୍ କାମ ଚାଲିଥିଲା ଏବଂ ଏ ସମୟରେ ହିଁ ଏ ଅଘଟଣ ଘଟିଛି। ଯେତେବେଳେ ଶ୍ରମିକମାନେ କାର୍ଯ୍ୟ ଜାରି ରଖିଥିଲେ ସେ ସମୟରେ ଏ ଅଘଟଣ ଘଟିଛି। ପି ପ୍ରକାଶ ନବରଙ୍ଗପୁର ପ୍ରତିନିଧି ଅଛନ୍ତି। ପି ପ୍ରକାଶ, ବର୍ତ୍ତମାନ କ'ଣ ସୂଚନା? ଉଦ୍ଧାର କାର୍ଯ୍ୟ ସରିଲାଣି, ଆଉ କେତେଜଣ ଶ୍ରମିକ, କ'ଣ ସୂଚନା?
ଦେଖନ୍ତୁ ମନୋଜ, ଆଜି ଯୋଉ ଅଘଟଣଟା ଘଟିଛି ସେ ତା ପାଇଁ ବୋଲି ଜଣଙ୍କର ମୃତ୍ୟୁ ହେଇଛି ଏବଂ 4 ଜଣ ଗୁରୁତର ଭାବରେ ଆହତ ହେଇଛନ୍ତି। ଆମକୁ ଯାହା ଏଠି ଖବର ମିଳିଛି ଯେ ପୁରୀ ଜିଲ୍ଲାର ଯେଉଁମାନେ ଅଛନ୍ତି ଠିକାଦାର, ସେ ହେଉଛନ୍ତି ସେଠି ଠିକା କାମ କରୁଥିଲେ, ଦାୟିତ୍ୱରେ ଥିଲା। ଯୋଉ ପୋଲ ନିର୍ମାଣ ହେଉଛି ସେ ପୋଲ ଗ୍ରାମ୍ୟ ଉନ୍ନୟନ ବିଭାଗର 2 କୋଟି 40 ଲକ୍ଷ ଟଙ୍କା ବ୍ୟୟରେ ସେ ପୋଲ ନିର୍ମାଣ ଚାଲିଥିଲା। ଯେତେବେଳେ ସ୍ଲାବର ସେକେଣ୍ଡ ଲେୟରଟା ପଡୁଥିଲା ସେ ସମୟରେ ଏଇ ଅଘଟଣଟି ଘଟିଛି। ଆଉ ସେଠି ବର୍ତ୍ତମାନ ଉମରକୋଟ ବିଡିଓ ଏବଂ ଉମରକୋଟ ଏସଡିପିଓ ଘଟଣାସ୍ଥଳରେ ଅଛନ୍ତି, ଘଟଣାକୁ ଅନୁଧ୍ୟାନ କରୁଛନ୍ତି ଏବଂ ଅଗ୍ନିଶମ ବିଭାଗ ଉମରକୋଟର ପହଞ୍ଚି ଘଟଣାସ୍ଥଳରେ ତଳେ କିଛି ଲୋକ ଚାପି ହୋଇଥିବା ମଧ୍ୟ ସନ୍ଦେହ କରାଯାଇଥିଲା। ସେଥିପାଇଁ ବୋଲି ସେମାନେ ସେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରଖିଛନ୍ତି। ବର୍ତ୍ତମାନ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଆଉ ଯେଉଁମାନେ ଗୁରୁତର ଭାବେ ଆହତ ହୋଇଛନ୍ତି ସେମାନଙ୍କୁ ଉମରକୋଟ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।
ମାନେ କେତେ ଶ୍ରମିକ ଥିଲେ ସେ ନେଇ କିଛି ସ୍ପଷ୍ଟ ସୂଚନା ରହିଛି କି?
20ରୁ 25 ଜଣ ଶ୍ରମିକ ଥିଲେ, ଯେଉଁମାନେ କି ସେଥିରୁ 4 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି ଏବଂ ଅନ୍ୟ ଜଣେ ମୃତ୍ୟୁବରଣ କରିଛନ୍ତି। ଯୋଉ ମୃତ୍ୟୁବରଣ କରିଛି, ଜଣେ ଶ୍ରମିକ ମୃତ୍ୟୁବରଣ କରିଛନ୍ତି, ସେ ହେଉଛନ୍ତି ମହେନ୍ଦ୍ର ମାଳି। ତାଙ୍କ ଘର ହଉଛି ନବରଙ୍ଗପୁର ଜିଲ୍ଲା ରାୟଗଡ଼ ବ୍ଲକ ବୋଲିକି ସୂଚନା ମିଳିଛି। ଅନ୍ୟ ମାନଙ୍କୁ ବର୍ତ୍ତମାନ ଉମରକୋଟରେ ହିଁ ରଖିକି ଚିକିତ୍ସା କରାଯାଉଛି। ଯଦି ତାର ଅଧିକ ଯଦି ଗୁରୁତର ହେବେ ତାହେଲେ ସେମାନଙ୍କୁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯିବ ବୋଲି କୁହାଯାଇଛି।
ଠିକାଦାର କିମ୍ବା ସାଇଡ୍ ଇଞ୍ଜିନିୟର କିଏ ଆଗକୁ ଆସିଲେଣି କି, କିଛି କଥା ରଖିଲେଣି କି ଯେ କ'ଣ କାରଣ ପ୍ରକୃତରେ ବ୍ରିଜ ଭୁଶୁଡ଼ିବାର?
ବ୍ରିଜ ଭୁଶୁଡ଼ିବାର କାରଣ ଯେ ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ, ମାତ୍ର କେହି ମଧ୍ୟ ଦେଖା ଦେଇନଥିଲେ, ନା ଅଫିସରେ ଅଛନ୍ତି ନା ଘଟଣାସ୍ଥଳକୁ ଯାଇଛନ୍ତି, କେହି ମଧ୍ୟ ସେ ନାହାନ୍ତି ଘଟଣାସ୍ଥଳରେ କିମ୍ବା ଅଫିସରେ। ତେଣୁ ଆମେ ତାଙ୍କର ପ୍ରତିକ୍ରିୟା କିଛି ନେଇପାରିନୁ। ମନୋଜ,
ବହୁତ ବହୁତ ଧନ୍ୟବାଦ ପି ପ୍ରକାଶ ଏ ସମସ୍ତ ସୂଚନା ପାଇଁ। ଆମ ନବରଙ୍ଗପୁର ପ୍ରତିନିଧି ପି ପ୍ରକାଶ ଯେଭଳି ସୂଚନା ଦେଉଥିଲେ ଯେ ଏ କାମ ଚାଲିଥିଲା, ଉଦ୍ଧାର କରି ଶ୍ରମିକମାନଙ୍କୁ ଯେଉଁମାନେ ଚାପି ହୋଇ ରହିଥିଲେ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲ ତଳେ ଶ୍ରମିକମାନେ ବ୍ରିଜ୍ ଭୁଶୁଡ଼ି ଯିବାରୁ ଚାପି ହୋଇ ରହିଥିଲେ, ଅନ୍ଧାର ହୋଇଯାଇଥିବାରୁ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥିଲା। ବଡ଼କୁମାରୀ ବ୍ଲକ ତାଳପଦରରେ ଏ ଅଘଟଣ ଘଟିଛି। ଜଣେ ଶ୍ରମିକ ମୃତ୍ୟୁବରଣ କରିଛନ୍ତି, ଅନ୍ୟମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।